ପ୍ରଥମ ଡାକରେ ସୀତା ଉତ୍ତର ଦେଲେନି।
ନା।
ରାମ ଖୁସି ହେଲେ। ଡାକୁ ଡାକୁ ଯୋଉ ଝିଅ ଉତ୍ତର ଦେଇଦେଲା, ତା ସ୍ୱାମୀ ଖୁସି ହବନି। ନାରୀର ମର୍ଯ୍ୟାଦାକୁ ରକ୍ଷା କଲେ। ଦ୍ୱିତୀୟବାର ରାମ ଯେତେବେଳେ ଡାକିଲେ, ସୀତା ଉତ୍ତର ଦେଲେନି। ରାମ କହିଲେ, କାହିଁ, ମୁଁ ତ ବରଣମାଳା ଦେଲା ବେଳେ ସେ ଖୁସି ଥିଲେ, ଉତ୍ତର କାହିଁ ଦଉନାହାନ୍ତି? ତୃତୀୟ ବାର ଡାକିଲା ପରେ ଯେତେବେଳେ ନ ଶୁଣିଲେ, ରାମ ବିଚାର କଲେ, କହିଲେ ଆଜି ମଧୁଶଯ୍ୟା ରଜନୀରେ ମୋ ସ୍ତ୍ରୀ ମତେ କଥା କହୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ।
ଆଉ
ସ୍ତ୍ରୀଙ୍କର ଦୋଷ କାହାର?
ମୋ ସ୍ତ୍ରୀର ଦୋଷ ନାହିଁ। ସବୁ ଦୋଷ ମୋ ବାପା ଦଶରଥଙ୍କର।
କାହିଁ ଛେଳି ଭଳିଆ ମେ ମେ ହଉଛ କିରେ? ମାନେ ପୁଅର ଦୋଷ ନାହିଁ?
ନା।
ବୋହୁର ଦୋଷ ନାହିଁ?
ନା।
ଆଚ୍ଛା, ବୁଢାର କଣ ଦୋଷ?
ସେଇ ତ କଥା।
କହ।
ହୟ ଠାକୁରେ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବେନି, ବୁଢାଟାର କଣ ଦୋଷ?
ବାସ୍। ଦୋଷ?
ବୁଢାର ଏଇ ଦୋଷ।
କୋଉ ଦୋଷ?
ଦଶରଥଙ୍କର ରାଣୀ ସଂଖ୍ୟା ହଉଛି 750।
କାହାର?
ଦଶରଥଙ୍କର।
ଗୁହାଳ କେତେ?
ଧୀରେ ଆଜ୍ଞା।
ହେଁ?
ଦଶରଥଙ୍କର ଯଦି 750 ରାଣୀ ହେଲା, ତାଙ୍କ ପୁଅ କାହିଁ ସାତଟା ବାହା ନ ହବ? ଇଏ ଦୁନିଆରେ ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି। ରାଜତନ୍ତ୍ର ସମୟରେ ରାଜା ମହାରାଜା ମାନେ ବହୁତ ବାହା ହୁଅନ୍ତି। ସୀତା ଭାବିଲେ, କହିଲେ ଆଙ୍କ ବାପା ଯେତେବେଳେ 750 ରାଣୀର ସ୍ୱାମୀ, ଇଏ କାହିଁ ସାତଟା ବାହା ନ ହେବେ? ଇଏ ଏଇ ଅଭିମାନ କରି ସୀତା ଠାକୁରାଣୀ ବସିଛନ୍ତି।
ହଁ ପରା।
ଏଇଟା ଠିକ କି ଭୁଲ ଭଞ୍ଜ ସାହିତ୍ୟରୁ ମୁଁ ଆପଣଙ୍କୁ ପ୍ରମାଣ ଦେବି।
ଆଣ।
ରାମ ବିଚାର କଲେ, କହିଲେ ଏଇ ଗୋଟିକ ସନ୍ଦେହ ତାଙ୍କ ମନରେ, ମୁଁ ଆଉ କାହିଁ ବିଳମ୍ବ କରିବି?
ବେଶ।
କୂଳ ଦୀପ ଜଳୁଛି।
ଜଳୁଛି।
ରାମ ଠାକୁର ଶପଥ କଲେ ଦୀପକୁ ଛୁଇଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବ୍ୟାସ।
ଆଣ।
କଣ କହିଲେ?
କଲା ବିଦ ଗଧ ଚାଲୁ ଚାଲୁ ସ୍ୱର ମୋର ନାହିଁ।
ନା।
ଶ୍ରୀ ଏ ରାମଚନ୍ଦ୍ର କହେ, ବନ୍ଧୁ
ଜୀବନ ଦିବାର ଏ ଦେହେ, ବନ୍ଧୁ ଜୀବନ ଦିବାର ଏ ଦେହେ,
ବନ୍ଧୁ
ଜୀବନ ଦିବାର ଏ ଦେହେ।
ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଆଉ ଇଏ ବୋଲି
ଛୁଇଁ ଦୀପ ହୁତାସନକୁ ବୋଲି।
ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନ
ବିଳା ସନକୁ ବୋଲି।
ଦୀପ ଜଳୁଛି, ଛୁଇଁ ଦେଲେ। କହିଲେ, ହେ ଜନକ ନନ୍ଦିନୀ ଜାନକୀ, ଏ ଜନ୍ମରେ ତୁମ ବ୍ୟତିରେକେ କୌଣସି ନାରୀ ଅଙ୍ଗ ସ୍ପର୍ଶ କରିବିନି।
ନା।
ସାରେ ତ ଏଇ ଉତ୍ତରକୁ ଚାହିଁଥିଲେ ସୀତା।
କଣ କହିଲେ?
ଯେମିତି ରାମ ଶପଥ କଲେ, ଇଏ କୂଳ ଦୀପ ଛୁଇଁ ସତ୍ୟ କରୁଛି, ଇଏ ତ୍ରେତୟା ଯୁଗରେ ତୁମ ବ୍ୟତିରେକେ କୌଣସି ଦାରା ଗ୍ରହଣ କରିବି ନାହିଁ।
ବେଶ।